ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଦାଦନ ସମସ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲା ତଥା ରାଜ୍ୟ ବାହାରକୁ କର୍ମ ଅନ୍ୱେଷଣରେ ଯାଇ ଶ୍ରମିକମାନେ ବାରମ୍ବାର ନିର୍ଯାତନାର ଶିକାର ହେଉଛନ୍ତି। ତଥାପି ଦାଦନ ଶ୍ରମିକ ଚାଲାଣ ଉପରେ ଅଙ୍କୁଶ ଲଗାଯାଇ ପାରୁନାହିଁ। 8 ବର୍ଷ ତଳେ ପାଇକମାଳ ଥାନା ଅନ୍ତର୍ଗତ କଟଙ୍ଗପାଲି ଗ୍ରାମର ଯତନ ଚାନ୍ଦ ଓ ତାଙ୍କ ପରିବାରକୁ ଅଧିକ ପାରିଶ୍ରମିକର ପ୍ରଲୋଭନ ଦେଖାଇ ପତ୍ରାଗୁଡ଼ା ଗ୍ରାମର ଜଣେ ଦାଦନ ସର୍ଦ୍ଦାର ସେମାନଙ୍କୁ ଆନ୍ଧ୍ରପ୍ରଦେଶ ନେଇଯାଇଥିଲେ। 8 ବର୍ଷ ହେବ ସେଠାରେ ସେମାନେ ବନ୍ଧା ପଡ଼ିଥିବା ସମ୍ପର୍କୀୟମାନେ କହିଛନ୍ତି। ଏନେଇ ସମ୍ପର୍କୀୟମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଫେରାଦ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ନୁନପୁର ପଞ୍ଚାୟତର ଗାଞ୍ଜପଦର ଗ୍ରାମର ଅର୍ଜୁନ ପାତ୍ରଙ୍କ ସ୍ତ୍ରୀ ସୁଶୀଳା ପାତ୍ରଙ୍କ ଝୁଲନ୍ତା ଶବ ପୋଲିସ ଉଦ୍ଧାର କରିଛି। ସୁଶୀଳାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ତାଙ୍କ ଭାଇ କହିଛନ୍ତି, ଅର୍ଜୁନ ମଦ୍ୟପାନ କରି ସବୁବେଳେ ତାଙ୍କ ଭଉଣୀଙ୍କୁ ମାଡ଼ ମାରି ଆସୁଥିଲେ। ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଜାରି ରଖିବା ସହିତ ସ୍ୱାମୀକୁ ଥାନାରେ ଅଟକ ରଖିଛି। ଓଡ଼ିଶା ପୋଲିସ ଓ ୟୁନିସେଫ୍ ପକ୍ଷରୁ ଶିଶୁ ନିର୍ଯାତନା ବିରୋଧରେ ଲୋକଙ୍କୁ ସଚେତନ କରିବା ପାଇଁ ବାହାରିଥିବା ପରିରଥ ବିଜେପୁରଠାରେ ପହଞ୍ଚିଥିଲା। ଆଇଆଇସି ରାଜେନ୍ଦ୍ର ସିରିଆଙ୍କ ତତ୍ତ୍ୱାବଧାନରେ ବିପୁଳ ସଂଖ୍ୟାରେ ଜନସମାଗମ ହୋଇ ସ୍ଥାନୀୟ ବସ୍ଷ୍ଟାଣ୍ଡରେ ପରିରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଷ୍ଠିତ ସଚେତନତା ସଭାକୁ ଜସବୀର ସିଂ ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗ ଦେଇଥିଲେ। ଏହାସହ ବିଡିଓ, ବିଜେପୁର ବିଧାୟିକା ରୀତା ସାହୁ, ବ୍ଲକ ଅଧ୍ୟକ୍ଷା ମାନିନୀ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହଜାର ହଜାର ଜନସାଧାରଣଙ୍କ ସହ କଥା ହୋଇଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ବ୍ଲକର ବିକାଶ ପାଇଁ 3,67,75,400 ଟଙ୍କା ଅନୁଦାନ ପ୍ରଦାନ କରିଥିବା ବେଳେ 232ଟି ପ୍ରକଳ୍ପ ପାଇଁ ରାଶି ଘୋଷଣା କରିଛନ୍ତି। ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଜଳ ବିଭାଗ, ମହିଳା ଓ ଶିଶୁ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ଶିକ୍ଷା ବିଭାଗର ଷ୍ଟଲ୍ ଖୋଲାଯାଇଥିଲା।
ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି। ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆମର କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ, ଏଠାରେ 3 କୋଟି 67 ଲକ୍ଷ ଟଙ୍କା ସେ ମଞ୍ଜୁର କରୁଥିବାରୁ ବୈପାରିଗୁଡ଼ାବାସୀ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ହେଲେ ତମକେ ଆମର ମୁଖ୍ୟମନ୍ତ୍ରୀ ଆଇସି ପନି ତମକେ କାଇ କାଇ ଏଇଟା ମାନେ ଶୁଣାଇସି, ତମେ ଶୁଣିକରି ଆଇସା।
ତମେ କ'ଣ ଶୁଣିଲ ଆଜି ମିଟିଂରେ?
ଆମେ ଶୁଣିଲୁ ଯେ ଆମେ ବେଶୀ ଦୂରକେ ଖଣ୍ଡେ ରହିଲୁ, ଅଲପ ବୁଝି ନା ପାରଲୁ। ସେ ଆଜ୍ଞା କହିଲାଟା ମନ ଆମେ ସେତିକି ଶୁଣିଲୁ।
ରାଜ୍ୟରେ ନାବାଳିକା ଦୁଷ୍କର୍ମ ଏବଂ ମହିଳା ହିଂସା ବଢ଼ି ଚାଲିଥିବାର ପ୍ରତିବାଦରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆରମ୍ଭ ହୋଇଥିବା ସୁରକ୍ଷା ଯାତ୍ରା ବୌଦ୍ଧରେ ପହଞ୍ଚିଛି। ଜିଲ୍ଲାର କଣ୍ଟାମାଳ ସହର ମହକୁମା ଓ ବସ୍ଷ୍ଟାଣ୍ଡଠାରେ ଦଳର ମହିଳାମାନେ ଏକ ସମାବେଶ କରିଥିଲେ। ରାଜ୍ୟ ସରକାର ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ଫେଲ୍ ହୋଇଥିବା ବିଜେପି ନେତ୍ରୀମାନେ କହିଥିଲେ। ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କ ନେତୃତ୍ୱରେ ଆସିଥିବା ମହିଳା ସୁରକ୍ଷା ଯାତ୍ରାରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର କୋଷାଧ୍ୟକ୍ଷ ବିଜୟଲକ୍ଷ୍ମୀ ମହାପାତ୍ର ଓ ଭୁବନେଶ୍ୱର ମହିଳା ମୋର୍ଚ୍ଚା ଶୋଭାନେତ୍ରୀ ମୀନାକ୍ଷୀ ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ରାଜ୍ୟରେ ଶିଶୁମାନଙ୍କ ବିରୋଧରେ ହେଉଥିବା ଯୌନଗତ ହିଂସାକୁ ରୋକିବା ପାଇଁ ୟୁନିସେଫ୍ର ସହଯୋଗରେ ପରୀ ପାଇଁ କଥାଟିଏ ଅଭିଯାନ ଆରମ୍ଭ ହୋଇଛି। ଏନେଇ ଜନସଚେତନତା ସୃଷ୍ଟି କରିବା ପାଇଁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକଠାରେ ପହଞ୍ଚିଥିଲା ପରିରଥ। ଏହାପରେ ବ୍ଲକ ପରିସରରେ ଥିବା ରାଜୀବ ଗାନ୍ଧୀ ସେବାଗୃହଠାରେ ଥାନା ଅଧିକାରୀ ଶ୍ରୀନିବାସ ସେଠୀଙ୍କ ନେତୃତ୍ୱରେ ବିଶାଳ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶାନ୍ତି ମାଝୀ, ମୁଖ୍ୟ ବକ୍ତା ଭାବେ କଲେଜ ଅଧ୍ୟକ୍ଷ ଏବଂ ଏସ୍ଡିପିଓ ବିରଞ୍ଚି ପ୍ରସାଦ ଦେହୁରୀ ଉପସ୍ଥିତ ଥିଲେ। କୋଦଳା ଥାନା ଅନ୍ତର୍ଗତ ପୁସ୍ତପୁର ଛକରେ ଯୁବକକୁ ମରଣାନ୍ତକ ଆକ୍ରମଣ। ଯୁବକ ଜଣକ ତୁଳସୀପୁର ଗ୍ରାମର ଆଲି ପଲେଇ ବୋଲି ଜଣାପଡ଼ିଛି। ସେ କିଛିଦିନ ହେଲା ନାଇକାଣୀପଲ୍ଲୀ ଗାଁରେ ରହିଆସୁଥିଲେ। ସକାଳେ ନିଜ ଘରକୁ ଫେରୁଥିବା ବେଳେ ପୁସ୍ତପୁର ଛକରେ 3 ଜଣ ଦୁର୍ବୃତ୍ତ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିଥିଲେ। ଯୁବକଟିର ଦୁଇ ହାତକୁ ହାଣିଦେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ ଖଲିକୋଟ, ପରେ ବ୍ରହ୍ମପୁର ଏମ୍କେସିଜିକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଫେରାର ଥିବା 3 ଜଣ ଦୁର୍ବୃତ୍ତ ତୁଳସୀପୁର ଗ୍ରାମର ବୋଲି କୋଦଳା ଆଇଆଇସି ସୁଶାନ୍ତ ସେଠୀ କହିଛନ୍ତି। ଦିବ୍ୟାଙ୍ଗମାନଙ୍କୁ ସମାଜରେ ଆତ୍ମନିର୍ଭରଶୀଳ କରାଇପାରିଲେ ସେମାନେ ନିଜକୁ ଅବହେଳିତ ବୋଲି ଭାବିବେ ନାହିଁ। 1995ରେ ମାତ୍ର 7ଟି ବର୍ଗରେ ଦିବ୍ୟାଙ୍ଗମାନଙ୍କୁ ସୁବିଧା ସୁଯୋଗ ମିଳୁଥିବା ବେଳେ 2016ରେ ନୂତନ ଆଇନ ପ୍ରଣୟନ କରାଯାଇ 21ଟି ବର୍ଗରେ ଦିବ୍ୟାଙ୍ଗଙ୍କୁ ତାଲିକାଭୁକ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ହେଲେ ରାଜ୍ୟରେ ସଚେତନତା ଅଭାବରୁ ଅନେକ ଦିବ୍ୟାଙ୍ଗ ସେମାନଙ୍କ ଅଧିକାର ପାଇବାରେ ବଞ୍ଚିତ ହେଉଛନ୍ତି।
ଏନେଇ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହାୟତାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଭିମାନ ପକ୍ଷରୁ ଗତ 9 ତାରିଖଠାରୁ ଦିବ୍ୟାଙ୍ଗଙ୍କ ଅଧିକାର ବାର୍ତ୍ତା ନେଇ ସଶକ୍ତ ନାମରେ ସଚେତନତା ରଥ ପୁରୀରୁ ବାହାରି 20ଟି ଜିଲ୍ଲା ଅତିକ୍ରମ କରିବା ପରେ ଲୋଇସିଂହାରେ ପହଞ୍ଚିଛି। ନବରଙ୍ଗପୁର ସ୍ଥିତ ରାଜା ଚୈତନ୍ୟଦେବ ହାଇସ୍କୁଲ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ମନୋହର ରାନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ପୂଜାରୀ ଓ ଜିଲ୍ଲାପାଳ ଅଜିତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭିଡ଼ିଓ କନଫରେନ୍ସ ଜରିଆରେ ପଞ୍ଚାୟତ ବିକାଶ ପାଇଁ କେତେ ଟଙ୍କା ବ୍ୟୟ ଅଟକଳ କରାଯାଇଛି, ସେ ନେଇ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା।